ପାଣିପାଗ ବିଭାଗ ତରଫରୁ এই ଅପଡେଟ୍ ଆସୁଛି। ବିଭିନ୍ନ ସ୍ଥାନରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଖାସ କରି 12ଟି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି ଆଉ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ତେଣୁ ଅଧିକ ବର୍ଷା ଯଦି ହେବ, ତାହେଲେ ହୁଏତ ଆର ପ୍ରଭାବ ବିଭିନ୍ନ ସ୍ଥାନରେ ବଢ଼ିପାରେ, ଏ ଅନୁମାନ କରାଯାଉଛି, ଆଶଙ୍କା ରହିଛି। କିନ୍ତୁ 12ଟି ସ୍ଥାନ ଯେମିତି କୁହାଯାଉଛି, 30 ଜିଲ୍ଲାକୁ ସ୍ୱତନ୍ତ୍ର ଭାବେ ଆଲର୍ଟ କରାଯାଇଛି। 12ଟି ଜିଲ୍ଲାରେ ଆର ଅଧିକ ପ୍ରଭାବ ରହିବ। କିଛି ସ୍ଥାନରେ ହାଲୁକା ବର୍ଷା ହେବ, କିଛି ସ୍ଥାନରେ ଅଧିକ ପ୍ରବଳ ବେଗରେ ବର୍ଷା ହୋଇପାରେ, ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ତେଣୁ ପାଣିପାଗ ବିଭାଗ ଏଥିପାଇଁ ଆଲର୍ଟ କରିଛି। ଅଧିକ ସୂଚନା ନେବା, ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ିଛନ୍ତି। ଶତ୍ରୁଘ୍ନ, ପାଣିପାଗ ଷ୍ଟାଟସ୍ କ'ଣ ରହୁଛି?
ଦେଖନ୍ତୁ, ଆସନ୍ତା 24 ଘଣ୍ଟା ଭିତରେ ଉତ୍ତର ଏବଂ ଉପକୂଳ ଓଡ଼ିଶା, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ପାଇଁ କି ୟେଲୋ ଆଲର୍ଟ ଜାରି କରାଯାଇଛି। ପାଖାପାଖି 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଯୋଉ ଟ୍ରପ୍ ଲାଇନ ରହିଛି, ମୌସୁମୀ ଟ୍ରପ୍ ଲାଇନ, ତା ସହିତ ଘୂର୍ଣ୍ଣିବଳୟ କିଛି ସୃଷ୍ଟି ହୋଇଛି। ତାର ପ୍ରଭାବରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ ଏବଂ 28ରୁ 30 ମଧ୍ୟରେ ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବା କାଳବୈଶାଖୀ ଜନିତ ବର୍ଷା ହବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ଯେହେତୁ ବର୍ତ୍ତମାନ ମୌସୁମୀ ଟ୍ରାପ ସକ୍ରିୟ ରହିଛି, ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଇଛି ଏବଂ ଯାହା ଆକଳନ କରାଯାଉଛି ଯେ ଜୁନ ମାସ ଶେଷ ସୁଦ୍ଧା ସ୍ୱାଭାବିକ ଠାରୁ 106% ଅଧିକ ବର୍ଷା ହେବ ବୋଲି ଅନୁମାନ କରାଯାଇଛି। ତେବେ ଯେହେତୁ ମୌସୁମୀ ସକ୍ରିୟ ରହିଛି, ତା ସହିତ ଘନ ଘନ ଯୋଉ କାଳବୈଶାଖୀର ବର୍ଷା ହଉଛି ଏବଂ ଟ୍ରପ୍ ଲାଇନ ସୃଷ୍ଟି ହଉଛି, ତାର ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ଲାଗି ରହିଛି। ତା ସହିତ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ମଧ୍ୟ ଧୀରେ ଧୀରେ ବୃଦ୍ଧି ହଉଛି। ଫଳରେ ଲୋକମାନେ ଗୁଳୁଗୁଳି ଅନୁଭବ କରୁଛନ୍ତି।
କେତୋଟି ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି? କେତୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି?
ଦେଖନ୍ତୁ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ତା ସହିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ତା ସହିତ ଉପକୂଳ ଓଡ଼ିଶାର ଯୋଉ ଜିଲ୍ଲା ରହିଛି, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ତେବେ ରାଜଧାନୀର ଭୁବନେଶ୍ୱରର ପାଗ ଦେଖିବେ, ଅଧିକାଂଶ ସମୟ ମେଘୁଆ ରହିବ ଏବଂ କିଛି କିଛି ସ୍ଥାନରେ ମଧ୍ୟ ବର୍ଷା ହେବା ପାଇଁ ପୂର୍ବାନୁମାନ କରାଯାଇଛି। ତ ଯେହେତୁ ବର୍ତ୍ତମାନ ସକ୍ରିୟ ରହିଛି କେବଳ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା,
ଯେହେତୁ ବର୍ତ୍ତମାନ ସକ୍ରିୟ ରହିଛି କେବଳ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେଲେ ଆଉ ବାକି ସବୁ ଜିଲ୍ଲାରେ ବର୍ଷା ହେଉଛି ଏବଂ 8ଟି ଜିଲ୍ଲାରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି ଏବଂ 14ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ବର୍ତ୍ତମାନ ରେକର୍ଡ କରାଯାଇଛି।
ତ ବର୍ତ୍ତମାନ ଯେଉଁ ଚଳିତ ବର୍ଷା ରେକର୍ଡ କରାଯାଇଛି ଏବଂ 8ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯାହା ରେକର୍ଡ କରାଯାଇଛି ଏବଂ ପାଣିପାଗ ବିଭାଗ ସତର୍କ ସୂଚନା ମଧ୍ୟ ଦେଇଛି, 12ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବାକି ଯେଉଁ ଜିଲ୍ଲା ରହିଲେ ସେଠାରେ କିଛି କିଛି ବର୍ଷା, ଅଳ୍ପ ମାତ୍ରାରେ ବର୍ଷା ମଧ୍ୟ ହୋଇପାରେ, ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।